ମୁହଁ ଫୁଟାଣି। ଜଣେ କଙ୍କଡ଼ା ଧରାଳି ସବୁଦିନ ନଈକୂଳରେ ବୁଲି ବୁଲି କଙ୍କଡ଼ା ଗାତରେ ହାତ ପୂରାଇ କଙ୍କଡ଼ା ଧରେ। ଗୋଟେ ଗାତରେ ଧଣ୍ଡସାପଟିଏ ରହୁଥିଲା। କଙ୍କଡ଼ା ଧରାଳି ପ୍ରତ୍ୟେକ ଦିନ କଙ୍କଡ଼ା ଧରିବା ପାଇଁ ଅନ୍ୟ ଗାତ ଭଳି ସେହି ଗାତରେ ମଧ୍ୟ ହାତ ପୂରାଏ ଏବଂ ଗାତ ଭିତରେ କଙ୍କଡ଼ା ବଦଳରେ ସାପକୁ ପାଇ ତାକୁ ବାହାରକୁ ଛାଟିଦିଏ। ଧଣ୍ଡସାପ ନିଜ ଗାତ ଭିତରେ ରହିପାରୁ ନଥିବାରୁ ମନ ଦୁଃଖରେ ଥାଏ। ଦିନେ ନାଗସାପ ସେହି ବାଟରେ ଯାଉ ଯାଉ ଧଣ୍ଡସାପ ସହିତ ଦେଖା ହେବାରୁ ତା'ର ମନ ଦୁଃଖର କାରଣ ପଚାରିଲା। ଧଣ୍ଡସାପ ଦୁଃଖରେ କହିଲା, "କ'ଣ କହିବି ଭାଇ, ଗୋଟାଏ ମଣିଷ ମୋତେ ମୋ ଗାତରେ ରଖାଇ ଦେଉନାହିଁ। ସବୁଦିନ ଗାତରୁ ବାହାର କରିଦେଉଛି।" ସେଇଠୁ ନାଗସାପ ଫଣା ଟେକି ଫୁଟାଣି ମାରି କହିଲା, "ଓହୋ, ଏଇ କଥା! ଛାର୍ ମଣିଷଟାକୁ ତୁ ପାରୁନାହୁଁ, ଗୋଟିଏ ଚୋଟରେ ସଫା ହେଇଯିବ। କାଲି ତୋ ଗାତରେ ମୁଁ ରହିବି। ମଣିଷ ଆସି ଗାତ ଭିତରକୁ ହାତ ପୂରାଇଲେ ଏମିତି ଗୋଟେ ଚୋଟ ପକାଇବି ଯେ ଆଉ ସେ ମଣିଷ ରହିବ ନା ତୋତେ ତୋ ଗାତରୁ ବାହାର କରିବ।" ତା ପରଦିନ କଙ୍କଡ଼ା ଧରାଳି ଆସି କଙ୍କଡ଼ା ଧରିବା ପାଇଁ ସେହି ଗାତରେ ହାତ ପୂରାଇଲା। ନାଗସାପ ଅଣଓସାରିଆ ଗାତଟିରେ ଜାକିଜୁକି ହୋଇ ରହିଥିଲା। ଫଣା ଟେକିବା ପାଇଁ ଆଉ ଜାଗା ନଥିଲା। ତେଣୁ ସେ ଫଣା ଟେକି ପାରିଲା ନାହିଁ କି ଚୋଟ ମାରି ପାରିଲା ନାହିଁ। ଏପଟେ କଙ୍କଡ଼ା ଧରାଳି ଗାତ ଭିତରେ ପୁଣି ସାପକୁ ପାଇ ବିରକ୍ତ ହେଲା। "ଏଇ ସାପ ହିଁ ସବୁ କଙ୍କଡ଼ା ଖାଇଦେଉଛି, ମୋତେ କିଛି ମିଳୁନାହିଁ। ରହ, ଆଜି ତୋତେ ମଜା ଚଖାଉଛି।" ରାଗରେ କଙ୍କଡ଼ା ଧରାଳି ଗାତ ଭିତରୁ ନାଗସାପକୁ ଧରି ବୁଲାଇ ବୁଲାଇ ଏତେ ଜୋରରେ ଫିଙ୍ଗିଲା ଯେ ମାଇଲେ ଦୂରରେ ପଡ଼ି ନାଗସାପର ଅଣ୍ଟା ପିଠି ଜଖମ ହେଇଗଲା। ଧଣ୍ଡସାପ ନାଗସାପକୁ ଖୋଜି ଖୋଜି ଯାଇ ସେଠି ପହଞ୍ଚିଲା। ଆଉ ତା'ର ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା। "ଆରେ ଭାଇ, ମଣିଷ ତୁମର ଇଏ କି ଅବସ୍ଥା କଲା? ମୋତେ ତ ଖାଲି ଗାତ ବାହାରେ ପକାଇ ଦେଉଥିଲା। ତୁମ ଭଳି ବିଷଧରକୁ ତ ମାଇଲେ ଦୂରକୁ ଫୋପାଡ଼ି ଅଣ୍ଟା ଭାଙ୍ଗିଥିଲା।" ନାଗସାପ ବହୁତ କଷ୍ଟରେ ଉତ୍ତର ଦେଲା, "କୁହନି ଭାଇ ସେ କଥା। ମୁଁ ଜାଣିନଥିଲି ଗାତ ଭିତରଟା ଏତେ ସଙ୍କୁଚିତ ବୋଲି। ସେଠି ଫଣା ଟେକି ହୁଏନି କି ଚୋଟ ମାରି ହୁଏନି। ଆମର ବର୍ତ୍ତମାନର ବୀରପୁଙ୍ଗବମାନେ ଏମିତି ଗୋଟିଏ ଗୋଟିଏ ନାଗସାପ। ବାହାରେ ଥାଇ ଫଣା ଟେକି ବହୁତ ଫଁ ଫଁ ହୁଅନ୍ତି, କିନ୍ତୁ କ୍ଷମତାର ଚୌକିରେ ବସିଲେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଗାତ ଭିତରେ ଏଭଳି ଆବଦ୍ଧ ହୋଇଯାଆନ୍ତି ଯେ ଅନ୍ୟାୟ ଅସତ୍ୟ ବିରୁଦ୍ଧରେ ଆଉ ଫଣା ଟେକି ପାରନ୍ତି ନାହିଁ କି ସମାଜର ଅନିଷ୍ଟକାରୀ ଶତ୍ରୁକୁ ଦଂଶନ କରିପାରନ୍ତି ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।